ସୁନ୍ଦରା କାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ସେବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଯାଏ ଜାଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୋର ମାୟା ନର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ସେରେ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତେ କେବଳ ଦିଅ ପାଦେ ତୁମ୍ଭର, କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବବ ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ, ଦନୁଜ ବନର କୃଶାଣୁ ଜ୍ଞାନୀ ଗଣ ମଉଳି, ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଏ ଏଥି ଦୁଃଖ ସହେ। ଦେଖି ଆସେ ଭାଇ ଯାଏ ସୀତାଙ୍କ ଚରଣ, ମନ ହରସଇ ମୋର ସିଦ୍ଧ ହେବ ଜାଣ। ଏତେ କହେ ସମସ୍ତଙ୍କ ଚରଣେ ପ୍ରଣମେ, ଚଳିଲା ରସେ ସ୍ମରେ ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରେ ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗେରେ ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବେ ତାହା ପାତାଳେ ପଶଏ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତ୍ୱରିତେ, ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶେ ସ୍ୱକରେ ପ୍ରଣମି କହଇ ବାଣୀ, ଜୟ ରାମ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତେ ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସେ ଉତ୍ତରଇ ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରେ, ସେ ତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରେ। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ କହେ ଛାଡ଼ି ଦିଅ କାର୍ଯ୍ୟ ଗୋରତର। କେତେ କହିଲେ ହେ ବାଟ ନ ଛାଡ଼େ ନାଗନି, ତେବେ ମତେ ଖାୟ ଖାଅ ମାତା ହନୁ କହେ ବାଣୀ। ଶୁଣି ଯେ ଯୋଜନ ଭରେ ବିସ୍ତାରିଲା ତୁଣ୍ଡ, ଦିଗୁଣ ବଢ଼ାଏ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୋଏ ଗୁଣ ବପ କରଇ ପାବନି। ଶତ ଯୋଜନ ବିସ୍ତାର କଲା ଯେବେ ପାଟେ, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟେ। ମୁଖେ ତାର ପଶେ ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପାଦେ ଶିର ନତ କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୁରସା କହିଲେ ଦେବ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କଳିଲେ ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେ ସୁରସା ଚଳିଲା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରେ ନୀତି ପକ୍ଷୀ କର ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତେ ଉଡ଼େ, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼େ। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତେ ରହନ୍ତି ଦକ୍ଷିଣେ। ତହୁଁ ଗଗନର ତାଙ୍କ ଧରି ଆଣେ ଯାଇ, ତାଙ୍କୁ ଧରି ଆଣେ ଯାଇ। ମହାସୁଖେ ସମସ୍ତଙ୍କ ଆହାର କରଇ ସେ ହୋ, ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ସେ ହୋ ହନୁମାନ ଠାରେ। ତା କପଟ ହନୁମାନ ବୁଝି ନେଲା ଖରେ, ମାନ ବୁଝି ନେଲା ଖରେ। ଅସୁର କୁମାରୀ ବୀର ପବନ କୁମାର, ମହାନନ୍ଦେ ସିନ୍ଧୁ ପାରେ ହେଲା ବୀର ବର। କୂଳେ ଯାଇ ଦେଖେ ଉପ ବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଳେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତେ ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିଆର।